ଚୌଧୁରୀ ମେଡ଼ିସିନ ଷ୍ଟୋରରୁ ଡକାୟତି। ଘନ କୁହୁଡ଼ିର ସୁଯୋଗ ନେଇ କଳାକନା ବୁଲାଇଲେ ଡକାୟତ। ବହୁ ମୂଲ୍ୟବାନ ଔଷଧ, ଇଞ୍ଜେକ୍ସନ, ATM card, Aadhaar card ସହ 50ରୁ 60 ହଜାର ନଗଦ ଟଙ୍କା ଗାଏବ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଏରସମା ଥାନା ଅନ୍ତର୍ଗତ ନାରଦିଆ ପଞ୍ଚାୟତ ପଞ୍ଚପଲ୍ଲୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଥିବା ଚୌଧୁରୀ ମେଡ଼ିସିନ ଷ୍ଟୋରରୁ। ଗତକାଲି ରାତିରେ କେହି ଦୁର୍ବୃତ୍ତ ମେଡ଼ିସିନ ଷ୍ଟୋର ତାଲା ଭାଙ୍ଗି କ୍ୟାସ୍ ବାକ୍ସରେ ଥିବା ପ୍ରାୟ 50ରୁ 60 ହଜାରରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, ବହୁ ମୂଲ୍ୟବାନ ଔଷଧ, ଇଞ୍ଜେକ୍ସନ ସହ ଏକ ଏଲ୍ଇଡି ଟିଭି ଚୋରି କରି ନେଇଛି। ସକାଳୁ ମେଡ଼ିସିନ ଷ୍ଟୋର ଖୋଲିବା ବେଳକୁ ଦେଖିବାକୁ ମିଳିଲା ତାଲା ଭଙ୍ଗା ହୋଇଛି ଏବଂ ଭିତରେ ମେଡିସିନ ବିଛାଡ଼ି ହୋଇପଡ଼ିଛି। ପରେ ଏନେଇ ଦୋକାନ ମାଲିକ ବିଶ୍ୱଜିତ ଏରସମା ଥାନାରେ ଏକ ଲିଖିତ ଅଭିଯୋଗ କଲା ପରେ ଏରସମା ଥାନାର ଭାରପ୍ରାପ୍ତ ଅଧିକାରୀ ଭାବଗ୍ରାହୀ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ବାନୁଆ ପ୍ରଧାନ ସହଯୋଗୀଙ୍କ ସହାୟତାରେ ତଦନ୍ତ କରି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଦୁର୍ବୃତ୍ତକୁ ଧରିବା ସନ୍ଧାନୀ କୁକୁରର ସହାୟତା ନେଇଛନ୍ତି। ଦୁର୍ବୃତ୍ତମାନଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଶ୍ୱଜିତଙ୍କ ସମେତ ଅନ୍ୟ ପଞ୍ଚାୟତବାସୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ସ୍ମୃତିରଞ୍ଜନ ରାଉତ। ଏଠି ଦୋକାନ ମୋ ଭାଇ ଯାଇଥିଲେ ସକାଳୁ, ମୋ ଭାଇଙ୍କ କତିକି ଚାବି ଆଣିବାକୁ। ଦୋକାନ ଫୋକାନ ସବୁ ତାଲା ଓହଳିଥିଲା। ଆମର ଏଠି ଛତୁ ଭାଇଙ୍କ ମେଡ଼ିସିନ ଷ୍ଟୋର, ତାଙ୍କ କତିକି ଗଲି। ଭାଇଙ୍କୁ କହିଲି ଟିକେ ଫୋନ୍ କର, ମୋବାଇଲ ଆଣିନଥିଲି। ଭାଇ ଫୋନ୍ କଲେ ଭାଇଙ୍କ କତିକି, ଫୋନ୍ ଭାଇ ଉଠେଇଲେନି। ତାପରେ ଗଲି ଘରକୁ ଯାଇଥିଲି, ଘରକୁ ଯାଇକିରି ଭାଇକି ଡାକିଲି, ଏମିତି ଏମିତି ହେଇଛି। ଭାଇ କହିଲେ ତୁ ଯା, ମୋ ଦୋକାନ ଖୋଲ, ଦେଖ କ'ଣ ହେଇଛି। ମୁଁ ଆସିଲା ବେଳକୁ ବହୁତ କିଛି ଜିନିଷ ନାହିଁ, ଚୋରି ହେଇଯାଇଛି। ଚୋରି ହେଇଛି। ଆଉ କ'ଣ କହିବି ଭାଇ, ସବୁ ତ ଦେଖିଲି ନିଜ ଆଖିରେ। ଭାଇକି ଯାଇ ଆଣିକି ଆଇଲି, ଭାଇ ଦେଖିଲେ। ଆଉ